ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ରୂପ ଲାବଣ୍ୟ ମୋତେ ପାଗଳ କରିଛି ସତେ, ସେ ମୋ ନିଜର, ସେ ମୋ ନିଜର। ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ତାର ଅଧରରୁ ଝରୁଛି ଅମୃତ, ତାର ଅଧରରୁ ଝରୁଛି ଅମୃତ। ସେ ଅଧର ଚୁମ୍ବି ଦେଲେ ଭୁଲି ଯାଏ ଦୋଷ। ସେ ମୋ ଗୋଲାପ ଫୁଲ ଖୋଜେ ତା ଭ୍ରମର। ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ପ୍ରିୟ ସେ ଠାରେ ତାର ନ ଲାଗୁ ନଜର। ମୋ ପ୍ରିୟ ସେ ଠାରେ ତାର ନ ଲାଗୁ ନଜର। ସବୁଦିନ ରହିଥାଉ ଅତି ଆପଣାର, ସେ ମୋ ମନ ମନ୍ଦିରେ ସରସ ସୁନ୍ଦର। ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ନାହିଁ କେ ସୁନ୍ଦର, ନାହିଁ କେ ସୁନ୍ଦର।
ରାଣୀ, ରାଣୀ, ଏ କଣ? ତୁମକୁ ଆଜି କିଏ କଣ କହିଛି? ଏ ଅଳଙ୍କାର ଏମିତି ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କର ଠିକ ମନେ ଥିବ ମହାରାଜ, ଆପଣ ଯେତେବେଳେ ସମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କର ସେବା ଆଉ ଶୁଶ୍ରୂଷା କରି ସୁଖୀ କରାଇଥିଲି। ଆପଣ ସେଇ ସେବା ଆଉ ଶୁଶ୍ରୂଷାରେ ସୁଖୀ ହୋଇ ମତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ମୁଁ ଆପଣଙ୍କୁ କହିଥିଲି ମହାରାଜ, ମୋର ଆବଶ୍ୟକ ସମୟରେ ମାଗିନେବି। ଆଜି ସେ ବର ଦୁଇଗୋଟି ଦରକାର ମତେ ମହାରାଜ, ଆପଣ ଦେବେ କି ନାଇଁ କୁହନ୍ତୁ ମହାରାଜ।
ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମାଗ, ଯାହା ଇଚ୍ଛା ତାହା ମାଗିପାର।
ହେଲେ ମହାରାଜ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ରାତ୍ର ପାଇଲେ ଏଇ ଅଯୋଧ୍ୟାରେ ରାଜା ହେବ। ଆପଣ ବର ଦୁଇଟି ଦେବେ କିପରି ମହାରାଜ?
ତୁମ ମନରେ ସନ୍ଦେହ ଯେତେବେଳେ, ତେବେ ମାଗିନିଅ ଏହି ମୁହୂର୍ତ୍ତରେ, ମୁଁ ଦେବାକୁ ରହିଛି ପ୍ରସ୍ତୁତ।
ତାହେଲେ ମନରେ କିଛି ଭାବିବେ ନାହିଁ ତ ମହାରାଜ?
ନା ରାଣୀ, ଏଥିରେ ଭାବିବାର କଣ ଅଛି? ମାଗିନିଅ ଏହି ମୁହୂର୍ତ୍ତରେ।
ଆପଣ ନିଶ୍ଚୟ ପ୍ରଦାନ କରିବେ ନା ମହାରାଜ?
ନିଶ୍ଚୟ, ନିଶ୍ଚୟ ପ୍ରଦାନ କରିବି। ମାଗିନିଅ ଏହି ମୁହୂର୍ତ୍ତରେ।
ପ୍ରଥମେ ହସ୍ତରେ ଜଳ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ନିଶ୍ଚୟ ତାହା ପ୍ରଦାନ କରିବେ।
ମୁଁ ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ତାହା ଦେବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ମାଗିନିଅ ଏଇ ମୁହୂର୍ତ୍ତରେ।
ତାହେଲେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ହେଲା, କାଲି ପ୍ରଭାତେ ରାମଚନ୍ଦ୍ର ଜଟାବକ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ। ମହାରାଜ, ମୋର ପ୍ରଥମ ବରଟି ଶୁଣିଲା ବେଳକୁ ଆପଣ ଏପରି ଅଧୈର୍ଯ୍ୟ ହୋଇ ପଡୁଛନ୍ତି। ଶୁଣନ୍ତୁ ମହାରାଜ, ମୋର ଦ୍ୱିତୀୟ ବର ହେଲା, ମୋ ପୁତ୍ର ଭରତ ରାତ୍ର ପାଇଲେ ଏଇ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହବ, ହବ, ନିଶ୍ଚୟ ହବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ଆଉ ପ୍ରାଣ ରହିବ ନାହିଁ। ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ମାତ୍ର ଚାହେଁ ଏଇ ଦୁଇ ଗୋଟି ବର। ପ୍ରଥମରେ ରାମଚନ୍ଦ୍ର ଜଟାବକ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହେବ। ଆପଣ ବର ଦୁଇଗୋଟି ଦେବେ କି ନା ନାଇଁ କୁହନ୍ତୁ ମହାରାଜ।
କୈକେୟୀ, ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଗଲେ ମୁଁ ଆଉ ଜୀବନ ଧରି ରହିପାରିବି ନା କୈକେୟୀ। ନା, ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ।
ନା, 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 ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ମାତ୍ର ଚାହେଁ ଏଇ ଦୁଇ ଗୋଟି ବର। ଆପଣ ଦେବେ କି ନା ନାଇଁ କୁହନ୍ତୁ ମହାରାଜ।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ଏଇ ନିଷ୍ଠୁର ଆଦେଶ? ନା ରାଣୀ, ପାରିବି ନାହିଁ। ଅନ୍ୟ ବର କରନ୍ତୁ ପ୍ରାର୍ଥନା। ମୁଁ ପିତା ହୋଇ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦତି ପ୍ରାଣ ତମ, ଅନୁରୋଧ ତୁମ ସ୍ୱାମୀଙ୍କର। ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ।
ମହାରାଜ, ସତ୍ୟ ତୁମେ ଯଦି ନ ରକ୍ଷା, ତାହେଲେ ଏଇ ସାରା ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱର କହିବେ, ରଘୁକୁଳପତି ରାଜା ଏକାନ୍ତ ଅଧର୍ମକା ରାଜା। ଥରେ ମାତ୍ର ଚିନ୍ତା କର ରାଜା, କଳୁଷିତ ଉତ୍ସବ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ ନାରୀ, ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ। ଶିର ପରେ ବହିବି ମୁଁ କଳଙ୍କର ଭାର। ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବୋଚ୍ଚ ଅମୂଲ୍ୟ ରତ୍ନ। ନା, ପାରିବି ନାହିଁ କୈକେୟୀ, ନ ପାରିବି ତାହା। ମୋର ବକ୍ଷ ହୁଏ ଶତ ଚୂର୍ଣ୍ଣ। କି କରିବି ଉପାୟ କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମ।
ସତ୍ୟ ତୁମେ ରାଜା କିମ୍ବା ରାଜନେତା, କୁହ ରାଜା କୁହ, ଆପଣ ସେ ଗୋଟେ ଦେବେ କି ନା ନାହିଁ?
ସତ୍ୟ କରି ମୁହିଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି ରେ। ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି। ସତ୍ୟ କରି ମୁହିଁ ସକଳ ହାରିଲି, ସତ୍ୟ କରି ମୁହିଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି, ପଠାଇ ମୁଁ ଦେଲି। ହାୟ ରେ ରାମ ମୋର କୁଳର ଚନ୍ଦ୍ର, ପିତା ହୋଇ ମୁଁ ଯେ ଏ କି କର୍ମ କଲି, ପିତା ହୋଇ ମୁଁ ଯେ ଏ କି କର୍ମ କଲି। ରାମ। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜେ ନିଜ କର୍ମକୁ ଭୁଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜେ ନିଜ କର୍ମକୁ ଭୁଲି। ହାୟ ରେ ରାମ ମୋର ଗୁଣର ଚନ୍ଦନ, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି, ଅନ୍ୟାୟ କରିଲି। ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି, ଅନ୍ୟାୟ କରିଲି।
ସତ୍ୟ, ସତ୍ୟ ଅଛି, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କିଏ ଅଛ? ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମାନ ଅଯୋଧ୍ୟାକୁ ମୋର ଛାର ଖାର କରିବାକୁ ନାହିଁ ପଛଘୁଞ୍ଚା। ତାର ମୁହଁକୁ
ସତ୍ୟ ଭଗ୍ନ କଲେ ରାଜା। ମୁଁ ମାତ୍ର ନ ଚାହେଁ ଅନ୍ୟ ବର, ମୁଁ ମାତ୍ର ଚାହେଁ ସେଇ ଦୁଇ ଗୋଟି ବର। ପ୍ରଥମରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ସଂସାରରେ ରାଜ୍ୟାଭିଷେକ ହବ, ହବ, ନିଶ୍ଚୟ ହବ।
ହଁ, ସତ୍ୟବଦ୍ଧ ଭଳି। ହେ ଭଗବାନ, କଣ କଲ ତୁମେ? ଅଗାଧୁ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠେ ପ୍ରଳୟ ଡିଡିମ୍ବ ବାଜଣା। ଆରେ ଆରେ, ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଜୀବ ବନବାସ। ହଁ, ମୋର ପ୍ରାଣର ରାମ ଜୀବ ବନବାସ। ବନ୍ଦ କର, ବନ୍ଦ କର ତୁମେ।
ସୂର୍ଯ୍ୟବଂଶୀ ଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜ ନିଜ କରନ୍ତି ବିବେକ। ସୂର୍ଯ୍ୟବଂଶୀ ଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜ ନିଜ କରନ୍ତି ବିବେକ। ଆୟରେ ରାମ ମୋର କୁଳର ପ୍ରଦୀପ, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି, ପିତା ହୋଇ ମୁଁ ଯେ ଏ କି କର୍ମ କଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି, ଏ କି କର୍ମ କଲି, ଏ କି କର୍ମ କଲି।
ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ରାମଚନ୍ଦ୍ର ବନକୁ ଯିବ, ତୁମରି ପୁତ୍ର ଭରତ ରାଜା ହେବ, ଏଇ ଦୁଇଟିରେ ହେବ ଅଯୋଧ୍ୟା ମନ୍ତ୍ର।
ତେବେ ଶୀଘ୍ର ଚାଲ ମନ୍ଥରା।
ଆସ ରାଣୀ ମା, ଯିବା ଆସ।
ତେବେ ଶୀଘ୍ର ଚାଲ ମନ୍ଥରା।
ଆସ।